ଶ୍ରୀ ଜଗନ୍ନାଥ ଧାମର ଦୁର୍ଗୋତ୍ସବ ପରମ୍ପରା ସବୁଠାରୁ ନିଆରା ଏବଂ ଅନନ୍ୟ। କାରଣ ଏଇଥିପାଇଁ ଅନନ୍ୟ, ଏଠି ଦୁର୍ଗାଙ୍କୁ ଗୋସାଣୀ ରୂପରେ ସମ୍ବୋଧିତ କରାଯାଇଥାଏ ଏବଂ ଏଠି ଗୋସାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ନାଗାର୍ଜୁନକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବୁଢ଼ାବୁଢ଼ୀକି ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ, ଇଏ ହେଉଛି ବୁଢ଼ାବୁଢ଼ୀ ପରମ୍ପରା। ଏ ପରମ୍ପରା ବୋଧହୁଏ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଏବଂ ବୁଢ଼ାବୁଢ଼ୀ ଆପଣ ଦେଖିପାରୁଥିବେ, ବୁଢ଼ାବୁଢ଼ୀ ସେପଟେ ନାଗାର୍ଜୁନ, ଯେଉଁ ନାଗାର୍ଜୁନ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ସେଇ ନାଗାର୍ଜୁନ ଏଠି ମଧ୍ୟ ପୂଜା ପାଇଥାନ୍ତି। ନିଶ୍ଚିତ ପକ୍ଷରେ ଏଠି ମା କାକୁଡ଼ି ଖାଇ ଅଧିଷ୍ଠାତ୍ରୀ, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ପ୍ରତୀକ ଭାବେ କାକୁଡ଼ି ଖାଇ ପୂଜା ଅର୍ଚ୍ଚନା ପାଇଥାନ୍ତି ଏବଂ ତାଙ୍କର ମା ବାରବାଟୀ ମଧ୍ୟ ପୂଜା ଅର୍ଚ୍ଚନା ପାଇଥାନ୍ତି ଏବଂ ଜହ୍ନିଖାଇ ପୂଜା ଅର୍ଚ୍ଚନା ପାଇଥାନ୍ତି। ସେପଟେ ଶ୍ରୀକ୍ଷେତ୍ରରେ ଏକ ପରମ୍ପରା ଭିନ୍ନ ଯେ ଏଠି ରାବଣଙ୍କୁ ପୋଡ଼ା ଯାଇନଥାଏ, ଏଠି ରାବଣଙ୍କୁ ମଧ୍ୟ ବିଦ୍ୱାନ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ବଡ଼ ଆଖଡ଼ା ଜାଗା ତରଫରୁ ମଧ୍ୟ ରାବଣକୁ ଏଠି ମଧ୍ୟ ମୂର୍ତ୍ତି ଭାବେ ଉପସ୍ଥାପିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଆପଣ ଦେଖିପାରୁଥିବେ ସେ ଅନନ୍ୟ ସେ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ଯେଉଁଠି ବିରାଟ କାୟ ଜହ୍ନିଖାଇ ମୂର୍ତ୍ତି ପାଖାପାଖି 15 ହାତରୁ 18 ହାତ ଉଚ୍ଚତାର ଏବଂ 20 ହାତରୁ ଆହୁରି ଅଧିକ ଉଚ୍ଚତାର ବାରବାଟୀ ମୂର୍ତ୍ତି। ଆମ ସହିତ ପଣ୍ଡିତ ବାଣୀଭୂଷଣ ଅଛନ୍ତି। କ'ଣ କହିବା ପଣ୍ଡିତ ମହୋଦୟ, ଇଏ ପରମ୍ପରା, ଏ ନିଆରା ପରମ୍ପରା ବୋଧହୁଏ ସାରା ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିବ ନାହିଁ। କାରଣ ଇଏ ଦେବସଭା ଏଠି ସମ୍ପନ୍ନ କରାଯାଇଥାଏ।
ସମଗ୍ର ଭାରତବର୍ଷ ମଧ୍ୟରେ ଉତ୍କଳ ହେଉଛି ଗୋଟେ ପ୍ରଦେଶ ଏବଂ ଶ୍ରୀକ୍ଷେତ୍ର ଧାମ କହିଲେ ଗୋଟେ ସ୍ୱତନ୍ତ୍ର ଅଟେ। ଚତୁର୍ଧାମ ମଧ୍ୟରୁ ଏହା ହେଉଛି ଶ୍ରୀକ୍ଷେତ୍ର ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ଏ ସ୍ଥାନରେ ଯେଉଁ ଭସାଣୀ ଉତ୍ସବ ବା ଗୋସାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବର୍ଷ, ଏହା ହେଉଛି ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଅଟେ।
ସବୁଠୁ ବଡ଼ କଥା ହେଲା ଦେବସଭା। ଆପଣ ଦେଖିବେ ବିଭିନ୍ନ ଜାଗାରେ ଯେଉଁ ଦୁର୍ଗାଙ୍କୁ ଭସାଣି ଯାତ୍ରାରେ ଗୋଟିଏ ପରେ ଗୋଟିଏ ଭସାଣି ଆସିଥାଏ, କିନ୍ତୁ ଇଏ ଗୋଟିଏ ଜାଗା ଯେଉଁଠି ପ୍ରତିଟି ଦେବୀ ମୂର୍ତ୍ତି ସମାଗମ ହୋଇଥାନ୍ତି, ଏକତ୍ରିତ ହୋଇଥାନ୍ତି, ଯେଉଁଠିକି ଦେବସଭା କରାଯାଇଥାଏ। ଏବଂ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ପ୍ରଜ୍ୱଳିତ ହେବ, ସେ ସମୟ ଆସିଲା ପରେ ହିଁ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏଟା ସମସ୍ତ ଧର୍ମ ଏଠାରେ ନିହିତ ଅଛନ୍ତି, ସମସ୍ତ ଶକ୍ତି ଏଟା ଶିବ ଶକ୍ତି, ବିଷ୍ଣୁ ଶକ୍ତି, ଏଠାରେ ବ୍ରହ୍ମ ଶକ୍ତି ସମସ୍ତେ ଏକତ୍ରିତ ଅଛନ୍ତି। ତେଣୁ ଏ ବିମଳା ପୀଠ ଏହାକୁ କୁହାଯାଏ। ତେଣୁ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ସ୍ୱତନ୍ତ୍ର ନିଆରା ଅଟେ। ଏବଂ ଏଠାରେ ଅଛନ୍ତି ବାରବାଟୀ ଠାକୁରାଣୀ ଅଛନ୍ତି ଏବଂ ଜନିଖାଇ ଠାକୁରାଣୀ ଅଛନ୍ତି। ଏଇଭଳି 37 ପ୍ରକାର ବେଲବାଇ।
ଗେଲବାଇ, ବେଲବାଇ, ପଣାପ୍ରିୟା ଏବଂ ଭୋଗ ଜାଗା, ଏମିତି ଅନେକ ଅନେକ ଠାକୁରାଣୀ ଏଠି ପୂଜା ଅର୍ଚ୍ଚନା ପାଇଥାନ୍ତି। ଏବଂ ଆଜି ସେଇ ଅନ୍ତିମ ପର୍ବର ଅନ୍ତିମ ଦିନଟିଏ,
ଏହା ହେଉଛି ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏଠି ଗୋସାଣୀ ଯାତ୍ରା କୁହାଯାଏ ଏବଂ ଏହାକୁ ଭସାଣୀ ଉତ୍ସବ ବୋଲି କୁହାଯାଏ। କାହିଁକି ଆଜି ମାଆଙ୍କୁ ମେଲାଣି ଦିଆଯିବ। ଆଜି ନବରାତ୍ର ଶେଷ ହୋଇଯାଇଛି ଏବଂ ଆଜି ହେଉଛି ଅନ୍ତିମ ଦିବସ, ଯାହାକି ଆଜି ମେଲାଣି ଉତ୍ସବ ଆଜି ତାଙ୍କର ଆଜି ଭସାଣୀ।
ନିଶ୍ଚୟ ସେ ମେଳାଣି ଉତ୍ସବ ଆମେ ଦେଖେଇବୁ ଯେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ କେତେ ଭିଡ଼ ଲାଗିଛି ଆଜି ଏଇ ଦେବସଭା ଦେଖିବା ପାଇଁ। କାରଣ ଏଭଳି ଏକ ଯାତ୍ରା, ଗୋସାଣୀ ଯାତ୍ରା, ଏଠି ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ। ଆପଣ ଦେଖିବେ କିଭଳି ଭାବେ ସମସ୍ତ ଭକ୍ତ ଏଠି ଏକତ୍ରିତ ହୋଇଛନ୍ତି। ରଥଯାତ୍ରାର ଏକ ଭ୍ରମ ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବେ ରଥଯାତ୍ରା ଠିକ୍ ଶ୍ରୀମନ୍ଦିରର ସମ୍ମୁଖ ଏବଂ ବଡ଼ଦାଣ୍ଡରେ ସମ୍ପନ୍ନ କରାଯାଇଥାଏ, ଆଜି ସେହି ଦୃଶ୍ୟ ଏଠି ଅନୁମେୟ ହେଉଛି। ଏବଂ ଯୁଆଡ଼େ ଦେଖିବେ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭିଡ଼, ଭିଡ଼, ଭିଡ଼। କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଏବଂ ଦୁଃଖ।
ଆଜ୍ଞା, ବହୁତ ଖୁସି ଲାଗୁଛି।
ଗୋଟିଏ ବର୍ଷ
ଗୋଟିଏ ବର୍ଷ ନାହିଁ, 2 ବର୍ଷ ହେଲା କରୋନା ଯୋଗୁଁ ଆଜ୍ଞା ବନ୍ଦ ଥିଲା। ବହୁତ ଆମେ କଷ୍ଟ ମଧ୍ୟ ପାଇଛୁ। ଆମେ ପୁରୀବାସୀ ନିଜେ ବହୁତ, ଆମକୁ ବହୁତ ଭଲ ଲାଗୁଛି, ଦେଖିବାକୁ ବହୁତ ଭଲ ଲାଗୁଛି।
ଆଜି ବି ଦୁଃଖ ଟିକେ ଲାଗୁଥିବ, ମା ଆଜି
ମା ଆସିଛନ୍ତି, ଆଉ ରହିବେନି, ତାଙ୍କର ବିସର୍ଜନ ହେଇଛି, ସେଥିପାଇଁ ବହୁତ ଦୁଃଖ ମଧ୍ୟ ଲାଗୁଛି। ଆଉ ଦେଖିପାରିବୁନୁ ତାଙ୍କର ଏଇ ପୂଜା ପର୍ବ ସରିଯିବ। ଲୋକଙ୍କ ଗହଳି, ଜନଗହଳି, ବହୁତ ଲୋକ ପ୍ରଶଂସିତ ଅଛନ୍ତି। ସେଥିପାଇଁ ଆମେ ମଧ୍ୟ ଆସିକି ଏଠି ଦେଖିବାକୁ ପାଇଁ ବହୁତ ବହୁତ ଲୋକ ପ୍ରଲୋଭିତ ଅଛନ୍ତି। ବହୁତ ଖୁସି ଲାଗୁଛି।
ଭାରତ ବର୍ଷରେ ବୋଧହୁଏ ସବୁଠି ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଇଏ ଗୋଟିଏ ଜାଗା ଦେବସଭା, ଯୋଉଠି ସମସ୍ତେ ଏକତ୍ରିତ ହୋଇଥାନ୍ତି।
ଆଜ୍ଞା, ବିଶ୍ୱାସ କରିବେନି, ମୁଁ କାଲି ଭୁବନେଶ୍ୱର ଯାଇଥିଲି ଦେଖିବାକୁ, କିନ୍ତୁ ମତେ ସେଠି ଭଲ ହିଁ ଲାଗିଲାନି। ମୁଁ ଆପେ ଆପେ ଆଜି ମାନେ କେମିତି ରାତି ପାଇବ, ମୁଁ କେମିତି ଆସିବି ପୁରୀ କି ମୁଁ ଦେଖିବି ଭସାଣି। ବିଶ୍ୱାସ କରିବେନି, ମୁଁ କେମିତି କଲବଲ ହେଇକି ଆସିଛି। ସବୁଠୁ ମାନେ
ସବୁ ଏଠି ନାଗା କୋଉ ଜାଗାରେ ଦେଖିବାକୁ
ଆମେ ଆଜ୍ଞା କଟକ କାଲି ଯାଇଥିଲୁ, କଟକରେ ରୂପା ସୁନାର ମେଢ଼ କରିଛନ୍ତି, ସେଠି ଭଲ ଲାଗିଲା, କିନ୍ତୁ ଆମର ପୁରୀ ଭଳିଆ ମାନେ ଏତେ ପ୍ରଲୋଭନ, ଏତେ ଆକର୍ଷଣୀୟ ସେ କୋଉଠି ମତେ ଲାଗିଲାନି।
ନିଶ୍ଚିତ ମନ ଭିତରେ କେତେ
ଆଜ୍ଞା, ଜୟ ଜଗନ୍ନାଥ। ଓଟିଭିର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରିବି। ଆପଣ ଦେଖିବେ, ଇଏ ହେଲା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଆମର ସବୁଠୁ ନିଆରା ପରମ୍ପରା। ଆପଣ ଦେଖିବେ, କଟକ ହଉ, କଲିକତା ହଉ, ଯାହା ବି ହଉ, ସବୁଆଡ଼େ ବୁଲୁଛନ୍ତି ଆଜ୍ଞା। କିନ୍ତୁ ଏଇ ଥରେ ଆମର ଏଇ ପୁରୀ ଆସିକି ଦେଖିବେ, ଏଇ ଯେଉଁ ଦେବସଭା ବସିଛି, ପୁରା ସବୁ ମାନେ ଦେବାଦେବୀ ମାନଙ୍କର ବସିଛନ୍ତି। ଏପଟେ ଆପଣ ନାଗାଙ୍କୁ ଦେଖିପାରୁଥିବେ। ପୁରା ଇଏ ହେଲେ ସବୁଠୁ ମାନେ ୟୁନିକ୍ ଆମର ପୁରୀରେ, ଆଉ ଇଏ ସବୁଠୁ ପବିତ୍ର। କିନ୍ତୁ ଏତିକି ଦୁଃଖ, ମାଆଙ୍କୁ ପୁଣି ଆମେ ବିଦାୟ ଦେବୁ। ପୁଣି ଆଗାମୀ ବର୍ଷ କେମିତି ଆସିବେ, ପୁଣି ସୁଖ ଶାନ୍ତିରେ ପୁଣି ବର୍ଷ ଯିବ।
ସବୁଠୁ ବଡ଼ କଥା ହେଲା, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସମ୍ପାତି ଚଢ଼େଇ, ସେ ପରମ୍ପରା ସମ୍ପାତି ଚଢ଼େଇ
ସମ୍ପାତି ହେଉଛନ୍ତି ହେଉଛି ପାରମ୍ପରିକ ରୀତିନୀତି ଶ୍ରୀକ୍ଷେତ୍ର ଧାମର, ଏହା ହେଉଛି ନିଆରା ଅଟେ। ଆପଣମାନେ ଦେଖନ୍ତୁ, ଯେତେ ସ୍ଥାନକୁ ଯିବେ ଏଭଳି ପରମ୍ପରା ଆପଣ ପାଇବେ ନାହିଁ, ଏଭଳି ଦୃଶ୍ୟ ଦେଖିବା ପାଇବେ ନାହିଁ। ଏଟା ସମ୍ପାତି ରହିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଯଦି ତ୍ରେତୟା ଯୁଗ ଆମେ ଯିବା, ତେବେ ରାମଚନ୍ଦ୍ର ଭଗବାନ ମଧ୍ୟ ସେ ସମ୍ପାତିକୁ ଦେଖିବାକୁ ଗଲେ ଏ ସମ୍ପାତି ସେଇ ଯୁଗ ରହିଯାଇଛନ୍ତି। ତାକୁ ମନେ ପକାଇବା ପାଇଁ, ତାକୁ ମାନସ ବାଟରେ ମୁହଁରୁ ଉଙ୍କି ମାରୁଥାଏ, ସେଇ କଥାଟି ମନେ ପକାଇବା ପାଇଁ ଆଜି ସେଇ ପରମ୍ପରା ସୃଷ୍ଟି ହୋଇଛି, ପାରମ୍ପରିକ ରୀତିନୀତି
ମାନେ ଶ୍ରୀରାମଙ୍କର ଅଷ୍ଟବୀର ଯେଉଁ ସମ୍ପାତି ଉପରେ ବିରାଜିତ ହୋଇଛନ୍ତି, ଅଷ୍ଟବୀର ନଳ, ନୀଳ, ସୁଷେଣ, ଜାମ୍ବବାନ ଏବଂ ଅଙ୍ଗଦ, ସୁଗ୍ରୀବ ସମସ୍ତେ ଉପସ୍ଥିତ ହେଇଛନ୍ତି ସେଇ ସ୍ଥାନରେ। ଏବେ ମା ବାରବାଟୀଙ୍କର ସେଇ ଅଭୂତପୂର୍ବ ମୂର୍ତ୍ତି ମାନେ ଅଭିଭୂତ କରୁଛି ସମସ୍ତ ମାନବ ସମାଜକୁ। ମା ସମୁଦ୍ର ଭିତରକୁ ଯାଇକିରି ମହିଷାକୁ ମର୍ଦ୍ଦନ କରିଛନ୍ତି।
ଏ ହେଉଛନ୍ତି ମାଆଙ୍କର ଦିବ୍ୟ ଦୃଷ୍ଟି ପଡ଼ିଛି ସନ୍ତାନ ସନ୍ତତିଙ୍କ ଉପରେ। ମା ବାରବାଟୀ ଚାହିଁଛନ୍ତି, ସଜଳ ନୟନରେ ସଚଳ ନୟନ ଚାହିଁଛନ୍ତି ତାଙ୍କର ସନ୍ତାନ ସନ୍ତତିମାନଙ୍କୁ। ଯେହେତୁ ସନ୍ତାନ ବତ୍ସଳା ଅଟନ୍ତି ମା ବାରବାଟୀ, ଆଜି ସେଇ ଶ୍ରୀକ୍ଷେତ୍ର ପରମ୍ପରାକୁ ବଜାୟ ରଖିବାକୁ ଚାହିଁ ପ୍ରତ୍ୟେକ ବର୍ଷ ଭଳି ଏଭଳି ମଧ୍ୟ ଚାହିଁଛନ୍ତି।
ଯେ ଆଉ କିଛି ଘଣ୍ଟାର ଅପେକ୍ଷା, ଦେବସଭା ସମ୍ପନ୍ନ ହେବ ଏବଂ ଯେତେବେଳେ ଆପଣଙ୍କର ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିରର ଚୂଡ଼ାରେ ଏବଂ ତାପରେ ହିଁ ଭସାଣି ଯାତ୍ରା ଆରମ୍ଭ ହେବ। ପୁଣି ଆଉ ଏକ ବର୍ଷ ଅପେକ୍ଷା ସେଇ ଶାରଦୀୟ ଦୁର୍ଗୋତ୍ସବକୁ। ମୂଳାଷ୍ଟମୀ ଠାରୁ ସହସ୍ର କୁମ୍ଭାଭିଷେକ ନୀତିକାନ୍ତି ଆରମ୍ଭ ହେବ ମା ବିମଳାଙ୍କର ଏବଂ ମା ବିମଳାଙ୍କ ଯେଉଁ ନୀତିକାନ୍ତି ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ସମ୍ପନ୍ନ କରାଯାଇଥାଏ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା ବିଜୟା ଦଶମୀ ପର୍ବ ପାଳନ ପରେ ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ସମସ୍ତ ଦୁର୍ଗା ଯିଏକି ଗୋସାଣୀ ରୂପେ ସମ୍ବୋଧିତ ହୋଇ ଶ୍ରୀକ୍ଷେତ୍ରରେ ପୂଜା ପାଇଥାନ୍ତି, ତାଙ୍କୁ ଭସାଣି କରିଦିଆଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।